Oh, hi. Hi. Apa ya, apa?
Show hello, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଣ୍ଡ ଖୁସିରେ ଥିବେ। ସୋ ଗାଇଜ୍, ଆକ୍ଚୁଆଲି ଆଜି ମୋର ବ୍ଲଗ୍ ଭିଡ଼ିଓ ସୁଟ୍ ହେଲା। ସୋ ଦେଖନ୍ତୁ, ଏଇଠି ବର୍ତ୍ତମାନ ଆମ ଗେଲୁ ଖେଳୁଛି। ଦେଖନ୍ତୁ, ଆମ ଗେଲୁ କେଉଁ ଭଳିଆ ଖେଳୁଛି। ଓ ଗେଲୁ, ଦେଖନ୍ତୁ, ବହୁତ ଗୁଲୁଗୁଲିଆଟେ ଇଏ ଖେଳୁଛି, ଦେଖନ୍ତୁ କେମିତି। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଠି ବର୍ତ୍ତମାନ ବଢ଼ି ରଖାହେଇଛି। ବଢ଼ି ପରେ ଏଇଠି ଦେଖିପାରୁଥିବେ ଟମାଟୋ ରଖା ହେଇଛି। ଟମାଟୋ ଦେଖିଲେ, ଆଉ ତାପରେ ଏଇଠି ଆମର ପିଆଜ, ପିଆଜ ବି କଟା ସରିଛି। ତାପରେ ଏଇଠି ଦେଖିପାରୁଥିବେ ଅଦା ରସୁଣ। ଗାଇଜ୍, ଆପଣମାନେ ଦେଖିକି ଭାବୁଥିବେ ଏଇଗୁଡ଼ାକ ସବୁ କ'ଣ ପାଇଁ। ଆକ୍ଚୁଆଲି ମୁଁ ଗୋଟେ ଆଜି ରୋଷେଇ କରିବାର ଅଛି। ଆଜି ମୋର ଫାର୍ଷ୍ଟ ଟାଇମ୍ ରୋଷେଇ କରିବାର। ଘରେ କେହି ବି ନାହାନ୍ତି, ବାବା ନାହାନ୍ତି କି ବୋଉ ନାହାନ୍ତି, ସବୁ ମାର୍କେଟ ଯାଇଛନ୍ତି। ମୋ ଭଉଣୀମାନେ ସବୁ ଡ୍ୟୁଟିରେ ଅଛନ୍ତି। ସୋ ଚାଲନ୍ତୁ, ଫାର୍ଷ୍ଟ ଟାଇମ୍ ମୁଁ ଆଜି ରୋଷେଇ କରୁଛି, କେଉଁ ଭଳିଆ ରୋଷେଇ ହେବ ଦେଖିବା। ତାପରେ ଆପଣମାନଙ୍କର ଭଲ ଭଲ କମେଣ୍ଟ ବି ଦେଖିବାର ଅଛି। ସୋ ଝିଅମାନେ ଯଦି ଦେଖୁଥିବେ ମୋ ଭିଡ଼ିଓକୁ, ପ୍ଲିଜ୍ କହିବେ ମୁଁ ରୋଷେଇ କେମିତି କରୁଛି, ଆମେ ପୁଅମାନେ ରୋଷେଇ କରିପାରୁ କି ନାହିଁ, ଆପଣମାନେ କମେଣ୍ଟରେ ଜଣାଇବେ। ସୋ thank you. ଚାଲନ୍ତୁ, ମୋ ଭିଡ଼ିଓକୁ ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଦେଖନ୍ତୁ, ବଢ଼ିକୁ ଦେଖନ୍ତୁ, ବଢ଼ି ବର୍ତ୍ତମାନ ଭଜା ହେବ। ବଢ଼ିକୁ ଭଜା ହେଲା ପରେ ତେଲ ପକାଇବା, ଟମାଟୋ ଜାରିବା। ସୋ ଚାଲନ୍ତୁ। ସୋ ଫ୍ରେଣ୍ଡ, ବଢ଼ିକୁ ବର୍ତ୍ତମାନ ଏବେ ମୁଁ ଭାଜିଦେବି। ତାପରେ ବଢ଼ି ଭାଜିଲା ପରେ ଆମର ତେଲ ପଡ଼ିବ। ସୋ ଦେଖନ୍ତୁ, ବଢ଼ିକୁ ଭାଜିଦେଲି। ସୋ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ବଢ଼ି ଭଜା ସରିଲା। ବଢ଼ିକୁ ଏବେ ଗୋଟେ ଗିନାକୁ କାଢ଼ିଦେବି। ତାପରେ ବଢ଼ିକୁ କାଢ଼ିଦେଲା ପରେ କଢ଼େଇକୁ ଟିକେ ଭଲସେ ସଫା କରିକି ପୁଣି ଆଉ ଥରେ ତେଲ ପକାଇବା। ସୋ ବର୍ତ୍ତମାନ ଦେଖନ୍ତୁ, ପିଆଜ ବି ପକାଇଦେଲେ ଆମେ। ତାପରେ ଟିକେ ପିଆଜକୁ ଟିକେ ଜାରିଦେବା। ତାପରେ ଅଦା ରସୁଣ ଛାଡ଼ିବା। ଫ୍ରେଣ୍ଡ, ବର୍ତ୍ତମାନ ଏବେ ଅଦା ରସୁଣ ପକାଇଦେଲେ। ଅଦା ରସୁଣ ପକାଇଲା ପରେ ଟିକେ ଅଦା ରସୁଣ ପିଆଜକୁ ଟିକେ ଜାରିଦେବା। ସୋ ଅଦା ରସୁଣ ଆଉ ପିଆଜକୁ ଟିକେ ଜାରିଦେବା। ଜାରିଦେଲା ପରେ, ଅଦା ରସୁଣ ପିଆଜ ହେଇଗଲା ପରେ ଟମାଟୋ ଛାଡ଼ି, ଏବେ ଟମାଟୋ ଛାଡ଼ିବା। ଟମାଟୋ ଛାଡ଼ିକି ଟମାଟୋ, ଅଦା ରସୁଣ ପିଆଜକୁ ଟିକେ ଭଲସେ ଜାରିଦେବା। ମସଲା ମସଲି ଦେଇକି ଟିକେ ଭଲସେ ଜାରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ କଥା ହେଲା, ତରକାରୀଟା ଟେଷ୍ଟ ଆସିବ ଏଇଥିରୁ ହିଁ ଟେଷ୍ଟ ବାହାରିବ। ଟମାଟୋ ଅଦା ରସୁଣ ଜରାରୁ ହିଁ ଟେଷ୍ଟ ବାହାରିବ। ମୁଁ କେବେ ତ ଜାଣିନି ରୋଷେଇ, ବଟ୍ ବୋଉ ଯେତେବେଳେ ରୋଷେଇ କରେ ମୁଁ ଦେଖେ, ଦେଖିକି ଯାହା ଟିକେ ଟିକେ ଶିଖିଛି। ବର୍ତ୍ତମାନ ଏବେ ମରିଚ ଗୁଣ୍ଡା ପକାଇବା। ମରିଚ ଗୁଣ୍ଡ, ଆମର ଟିକେ ବେଶୀ ରାଗ ଖାଉ ଆମେ ସମସ୍ତେ, ସେଇଥିପାଇଁ ଟିକେ ଅଧିକ ମରିଚ ଗୁଣ୍ଡା ପକାଇଲି। ତାପରେ ମରିଚ ଗୁଣ୍ଡା ପରେ ହଳଦୀ ଗୁଣ୍ଡା ଟିକେ ଜଷ୍ଟ ପକାଇବା, କାହିଁକି ନା ହଳଦୀ ଗୁଣ୍ଡା ତ ସବୁଥିରେ, ନିରାମିଷ ହଉ ଆମିଷ ହଉ, ନିରାମିଷରେ ଜଷ୍ଟ ଟିକେ ପଡ଼ିବ, ଆମିଷରେ ଟିକେ ଅଧିକ ପଡ଼ିବ। ସୋ ହଳଦୀ ଗୁଣ୍ଡା ପକାଇଦେଲେ। ତାପରେ ଜଷ୍ଟ ସ୍ଲାଇଟ୍ ଟିକେ ଲୁଣ ଛାଡ଼ିବା, ଯେହେତୁ ଆମର ଯେଉଁ ଜରାଟା ଟିକେ ଟେଷ୍ଟ ଆସିବା ପାଇଁ। ସୋ ଦେଖନ୍ତୁ, ଲୁଣ ଟିକେ ପକାଇଦେଲେ। ତାପରେ ଆକୁ ଭଲସେ ଆମେ ଜାରିଦେବା। ସୋ ଫ୍ରେଣ୍ଡ, ବର୍ତ୍ତମାନ ଏବେ ଆମର ଟମାଟୋ ଜରା ହେଇଗଲା। ତାପରେ ଏବେ ବଢ଼ି ପକାଇବା। ଯେଉଁ ବଢ଼ିକି ଭଜା ହେଇକି ରଖା ହେଇଥିଲା, ସେ ବଢ଼ି ବର୍ତ୍ତମାନ ଏବେ ପକା ହେଲା। ତ ଏବେ ବଢ଼ି ଟମାଟୋ ଫମାଟୋକୁ ସବୁ ଭଲସେ ଟିକେ ତାକୁ କଷିଦେବା। ତାପରେ ଆମେ ଆଳୁ ସିଝା ହେଇଛି, ସେଇଟା ଆମେ ପକାଇବା। ସୋ ଦେଖନ୍ତୁ, ଭଲସେ କଷିଦେବା। ସୋ ଫ୍ରେଣ୍ଡ, ବର୍ତ୍ତମାନ ସବୁ ଜରାଜରି ସରିଲା। ବର୍ତ୍ତମାନ ଏବେ ପକାଇବା ଆମର ଆଳୁ। ଆଉ ଆଳୁ ସିଝା ହେଇଥିଲା, ସେଇଟା ବର୍ତ୍ତମାନ ପକା ହେଲା। ଆମ ବୋଉ ପକାଇଲା। ବର୍ତ୍ତମାନ ବୋଉ ମାର୍କେଟରୁ ପଳେଇ ଆସିଲାଣି। ସୋ ବୋଉ ବର୍ତ୍ତମାନ ଏବେ ପକାଇଦେଲା। ବୋଉ କହିଲା, କଲର୍ଟା ବଢ଼ିଆ ବାହାରିଛି ତ ତରକାରୀର, ଆଜି ଭଲ ହେବ ବୋଧେ ରୋଷେଇଟା। ଫାର୍ଷ୍ଟ ଟାଇମ୍, ଆଜି ମୋର ଫାର୍ଷ୍ଟ ଟାଇମ୍ ରୋଷେଇ, ବହୁତ ଟେଷ୍ଟି ବି ହେଇଛି ରୋଷେଇଟା। ଆକ୍ଚୁଆଲି ମୁଁ ତରକାରୀ ଏବେ ହେଇଗଲା, ବର୍ତ୍ତମାନ ଖାଇବାଟା ମୁଁ ଭିଡ଼ିଓ କରିପାରିଲିନି, ଯେହେତୁ ବାବା ଥିଲେ। ସୋ ଲୁଣ ପକାଇଦେଲି। ବର୍ତ୍ତମାନ ଆପଣମାନଙ୍କୁ ମୁଁ କହି ରଖୁଛି, ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଦେଖୁଛନ୍ତି, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି, ସବସ୍କ୍ରାଇବ୍ କରିବା ପାଇଁ ବି ଭୁଲିବେନି। ସୋ ତରକାରୀ ମୁଁ କେମିତି ହେଇଛି, ପ୍ଲିଜ୍ କମେଣ୍ଟରେ କୁହନ୍ତୁ।